ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆମର ଯେଉଁ ସ୍କୁଲରେ ବର୍ତ୍ତମାନ ଚାଲିଛି LRP, learning recovery programme ଯେଉଁ ଚାଲିଛି, ତାର ସିକ୍ସ କ୍ଲାସ୍ରେ ଆଜି ମୁଁ ଆପଣମାନଙ୍କୁ କହିବି ଯେ ସିକ୍ସ କ୍ଲାସ୍ରେ ସାଧାରଣତଃ କେଉଁ କେଉଁ ବିଷୟରେ ଲର୍ଣ୍ଣିଂ LRP ହେବ ଏବଂ ସାଧାରଣତଃ ଟୋଟାଲ୍ ବିଷୟ କେତେଟା ବିଷୟ ତ ସିକ୍ସ କ୍ଲାସ୍ ଛଅ ସାତଟା ଅଛି, କେତେଟା ବିଷୟରେ ହେବ ଏବଂ କେଉଁ କେଉଁ ବିଷୟରେ କେତେଟା ପିରିୟଡ଼ ରହିବ ଏବଂ କେଉଁ ଡେଟ୍ରେ, ମାନେ କେଉଁ ଡେଟ୍ରେ ତ ନୁହେଁ, କେଉଁ ଡେରେ, ଡେ ୱାନ୍ ଯାହା ଡେଟ୍ ୱାନ୍ ତା ତ କେଉଁ ଡେରେ ଆପଣମାନେ କେଉଁ କେଉଁ ବିଷୟର କେଉଁ କେଉଁ ଲର୍ଣ୍ଣିଂ ଆକ୍ଟିଭିଟି ନେବେ ଏବଂ କ'ଣ କ'ଣ ଲର୍ଣ୍ଣିଂ ଆଉଟକମ୍ସ ନେବେ, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖିଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ମୁଁ ବିକାଶ କୁମାର ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଖାସ୍ ଭିଡ଼ିଓକୁ। ଚାଲନ୍ତୁ କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ତ ଦେଖନ୍ତୁ, ଆପଣଙ୍କ ଆଗରେ ଗୋଟେ ପେଜ୍ ଓପନ୍ ହେଇକି ଅଛି। ଏଇଟା ହେଉଛି କ୍ଲାସ୍ ସିକ୍ସ। ପ୍ରଥମ କଥା କହୁଛି, କ୍ଲାସ୍ ସିକ୍ସର ଯେଉଁ LRP ହେବ, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ ହେବ, ଏଠି ସବଜେକ୍ଟ କେଉଁ କେଉଁ ସବଜେକ୍ଟ ହେବ? ମ୍ୟାଥ୍ରେ ହେବ, ସାଇନ୍ସରେ ହେବ, ଇଂଲିଶରେ ହେବ। ଆପଣମାନେ ମୋତେ କମେଣ୍ଟ କରୁଛନ୍ତି ମ୍ୟାଥ୍ରେ ଦିଅନ୍ତୁ ଲର୍ଣ୍ଣିଂ ଆଉଟକମ୍, ଲର୍ଣ୍ଣିଂ ସାଇନ୍ସରେ ଦିଅନ୍ତୁ, ଇଂଲିଶରେ କରନ୍ତୁ। ଯଦି ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିବି, ପରେ କରିବି ଯେ ଗୋଟେ ଗୋଟେ ସବଜେକ୍ଟରେ କରିବି, ଏବେ ତ ଟାଇମ୍ ହେଉନି ମୋତେ। ଯଦି ଗୋଟେ ଗୋଟେ ସବଜେକ୍ଟରେ ମୁଁ ଯଦି ଆପଣମାନଙ୍କୁ କରେ, ତେବେ ଭିଡ଼ିଓଟି ଅଲଗା ଅଲଗା ପର୍ସନାଲ୍ ହେଇପାରିବ। କିନ୍ତୁ ମୁଁ ଏଠି ଏକାଥରେ କରୁଛି ଏବଂ ସବୁ ବିଷୟରେ କରୁଛି, କେବଳ କ୍ଲାସ୍ ୱାଇଜ୍ କରୁଛି। ତ ଠିକ୍ ଅଛି। ତ ପ୍ରଥମ କଥା କହିଦେଉଛି, ସେ ସିକ୍ସ କ୍ଲାସ୍ ବା ଷଷ୍ଠ ଶ୍ରେଣୀରେ ଆପଣମାନଙ୍କର ଗଣିତରେ ହେବ LRP, ବିଜ୍ଞାନରେ ହେବ ଏବଂ ଇଂଲିଶରେ ହେବ। ତ ଚାଲନ୍ତୁ, ପ୍ରଥମେ ଗଣିତ କେମିତି ତାର ରେଜିଷ୍ଟର କରିବେ, କିପରି LRP register କରିବେ ନା, ପ୍ରଥମେ ସିରିଏଲ୍ ନମ୍ବର ନେବେ, ତାପରେ ଡେଟ୍ ନେବେ, ତାପରେ ଡେ ନେବେ, ତାପରେ ତାର ସବଜେକ୍ଟ ନେବେ। ମ୍ୟାଥ୍ ନେଲେ ମ୍ୟାଥ୍ର ତଳେ ରହିଲା ଲର୍ଣ୍ଣିଂ ଆଉଟକମ୍ସ ରହିଲା, ଲର୍ଣ୍ଣିଂ ଆକ୍ଟିଭିଟି ରହିଲା। ତାପରେ ସାଇନ୍ସ ନେବେ, ତିନିଟା ବିଷୟ ହେବ, ସାଇନ୍ସର ଲର୍ଣ୍ଣିଂ ଆଉଟକମ୍ସ ରହିଲା, ଲର୍ଣ୍ଣିଂ ଆକ୍ଟିଭିଟି ରହିଲା। ତାପରେ ଇଂଲିଶ ନେବେ, ଇଂଲିଶର ଲର୍ଣ୍ଣିଂ ଆଉଟକମ୍ସ ଆଉ ଲର୍ଣ୍ଣିଂ ଆକ୍ଟିଭିଟି ରହିଲା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ ଡେ ୱାନ୍। ଡେ ୱାନ୍ ମାନେ ସିରିଏଲ୍ ନମ୍ବର ୱାନ୍ ପକାଇଲେ, ଡେଟ୍ ପକାଇଲେ 11 ତାରିଖ, 11/10/2022, ଯେଟା ଖୋଲି ଯାଉଛି ପହରଦିନ। ତ ଡେ ୱାନ୍ରେ ଆପଣମାନେ ବର୍ତ୍ତମାନ ଦେଖନ୍ତୁ କ'ଣ ନେଇଛି। ପ୍ରଥମେ ମୁଁ ଗୋଟେ ପରେ ଆଗେ ମ୍ୟାଥମେଟିକ୍ସର 30 ପର୍ଯ୍ୟନ୍ତ କହିଯିବି, ସାଇନ୍ସର ଡେ 30 ପର୍ଯ୍ୟନ୍ତ କହିଯିବି, ଇଂଲିଶର କରିବି, ତାପରେ 31ରୁ 52 ମାନେ ପ୍ଲସ୍ ସେଟା ପରେ କହିବି। ଠିକ୍ ଅଛି, ମାନେ ୟା ପରେ ସରିଲା ପରେ କହିବି। ତ ଠିକ୍ ଅଛି, ପ୍ରଥମେ ଚାଲନ୍ତୁ ଡେ ୱାନ୍ରେ। ଡେ ୱାନ୍ରେ ଦେଖନ୍ତୁ ଲର୍ଣ୍ଣିଂ ଆଉଟକମ୍ସ ଅଛି ଯେ ମ୍ୟାଥମେଟିକ୍ସ ଅଛି ହେଉଛି 409 ଏବଂ ଆକ୍ଟିଭିଟି ଅଛି 1 2। ଡେ ଟୁରେ ଅଛି ମ୍ୟାଥମେଟିକ୍ସ 409, ଆକ୍ଟିଭିଟି ଅଛି 3 4। ଡେ ଥ୍ରୀରେ ନାହିଁ। ଡେ ଫୋର୍ରେ ହେଉଛି ମ୍ୟାଥମେଟିକ୍ସ 420, ଆକ୍ଟିଭିଟି ହେଉଛି 1 2। ଡେ ଫାଇଭ୍ରେ ଅଛି ମ୍ୟାଥମେଟିକ୍ସ 420, ଆକ୍ଟିଭିଟି ହେଉଛି 3 4 ଏବଂ ଡେ ସିକ୍ସରେ ନାହିଁ। ଡେ ସେଭେନ୍ ହେଉଛି ମ୍ୟାଥମେଟିକ୍ସ 412, ଆକ୍ଟିଭିଟି 1 2। ଡେ ଏଇଟ୍ରେ ହେଉଛି ମ୍ୟାଥମେଟିକ୍ସ 412, ଆକ୍ଟିଭିଟି 3 4। ଡେ ନାଇନ୍ର ନାହିଁ। ଡେ 10ର ହେଉଛି ମ୍ୟାଥମେଟିକ୍ସ 412, ଆକ୍ଟିଭିଟି 5। ଡେ 11 ହେଉଛି ମ୍ୟାଥମେଟିକ୍ସ 403, ଆକ୍ଟିଭିଟି 1 2। ଡେ 12ରେ ନାହିଁ। ଡେ 13ରେ ଆସୁଛୁ, 13ରେ ଆପଣମାନଙ୍କର ଆସିବ, ଡେ 13ରେ ଆପଣମାନଙ୍କର ଆସୁଛୁ ମ୍ୟାଥମେଟିକ୍ସ 403, ଆକ୍ଟିଭିଟି 3। ଡେ 14ରେ ଆସୁଛୁ ମ୍ୟାଥମେଟିକ୍ସ 403, ଆକ୍ଟିଭିଟି 4 4। ଡେ 15 ନାହିଁ। ଡେ 16ରେ ଆସୁଛୁ ମ୍ୟାଥମେଟିକ୍ସ 421, ଆକ୍ଟିଭିଟି 1। ଡେ 17ରେ ଆସୁଛୁ ମ୍ୟାଥମେଟିକ୍ସ 421, ଆକ୍ଟିଭିଟି 2 3। ଡେ 18 ନାହିଁ। ଡେ 19ରେ ଆସୁଛୁ ମ୍ୟାଥମେଟିକ୍ସ 507, ଆକ୍ଟିଭିଟି 1 2। ଡେ 20ରେ ଆସୁଛୁ ମ୍ୟାଥମେଟିକ୍ସ 507, ଆକ୍ଟିଭିଟି 3। ଡେ 21 ନାହିଁ। ଡେ 22ରେ ଆସୁଛୁ ମ୍ୟାଥମେଟିକ୍ସ 507, ଆକ୍ଟିଭିଟି 4 5। ଡେ 23ରେ ଆସୁଛୁ ମ୍ୟାଥମେଟିକ୍ସ 505, ଆକ୍ଟିଭିଟି 1 2। ଡେ 24 ନାହିଁ। ଡେ 25 ରହୁଛି ଆସେସମେଣ୍ଟ, 26 ରହୁଛି ଆସେସମେଣ୍ଟ। 27ରେ ଆସୁଛୁ ମ୍ୟାଥମେଟିକ୍ସ 505, ଆକ୍ଟିଭିଟି 3। ଡେ 28ରେ ଆସୁଛୁ ମ୍ୟାଥମେଟିକ୍ସ 505, ଆକ୍ଟିଭିଟି 4 5। ଡେ 29ର ନାହିଁ। ଡେ 30ରେ ଆସୁଛୁ ମ୍ୟାଥମେଟିକ୍ସ 405, ଆକ୍ଟିଭିଟି 1। ତ ଏଇଟା ଡେ 30 ପର୍ଯ୍ୟନ୍ତ କହିଗଲି। ତ ବର୍ତ୍ତମାନ ଚାଲନ୍ତୁ, ଏଗୁଡ଼ା ଆପଣ ଖାତାରେ ଟିପି ନିଅନ୍ତୁ, ଯାହାକି ଆପଣମାନଙ୍କୁ ଯେଉଁ ସ୍କୁଲ ଖୋଲିଲା ବେଳେ ପଢ଼ାଇବା ପାଇଁ ସୁବିଧା ହେବ। ଠିକ୍ ଅଛି, ତାପରେ ଆସନ୍ତୁ, ଆପଣମାନେ ଗୋଟେ କମେଣ୍ଟ କରୁଛନ୍ତି ବାରମ୍ବାର, PDF କରନ୍ତୁ, PDF କରନ୍ତୁ। PDF ମୁଁ ପରେ କରିବି, କାରଣ ବର୍ତ୍ତମାନ ଆଗେ ମୁଁ ଚାହୁଁଛି ସବୁ କ୍ଲାସ୍ କମ୍ପ୍ଲିଟ୍ କରିଦେବା ପାଇଁ। ଠିକ୍ ଅଛି, ତ PDF ପରେ ପରେ କରିକି ଦେବି। ତ ତା ପାଇଁ ଆପଣ ଅପେକ୍ଷା କରନ୍ତୁନି, ମୁଁ କେତେବେଳେ ଟାଇମ୍ ହେବ ନ ହେବ ସ୍କୁଲ ଖୋଲିଗଲା ପରେ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଯେ ଏଇଠୁ ଭିଡ଼ିଓକୁ ଦେଖିକି ନିଜେ ନିଜେ ରେଜିଷ୍ଟରଟି କମ୍ପ୍ଲିଟ୍ କରିବା ପାଇଁ। ତାପରେ ଦେଖନ୍ତୁ, ସାଇନ୍ସ ଆସୁଛି। ସାଇନ୍ସରେ ଆସୁଛୁ ଆକ୍ଟିଭିଟି, ମାନେ ଡେ ୱାନ୍ରେ ନାହିଁ, ଲର୍ଣ୍ଣିଂ ଆଉଟକମ୍ ସାଇନ୍ସ ଏବେ ଅଛି, ଲର୍ଣ୍ଣିଂ ଆକ୍ଟିଭିଟି ଅଛି। ଏବଂ ଡେ ଟୁର ଅଛି ଆପଣମାନଙ୍କର EVS, ସାଇନ୍ସଟାକୁ କୋଡ଼୍ ଦିଆହେଇଛି EVS, EVS 401 activity 1। Day ଥ୍ରୀରେ ଆସିଛି EVS 401 activity 2। Day four ନାହିଁ। ଡେ ଫାଇଭ୍ରେ EVS 401 activity 3। Day ସିକ୍ସରେ EVS 401 activity 4 5। ତାପରେ ଡେ ସେଭେନ୍ର ନାହିଁ। ଡେ ଏଇଟ୍ର ଆସିଛି EVS 402 activity 6। Day ନାଇନ୍ର ଆସିଛି EVS 402 activity 6।
ଡେ 10 ନାହିଁ। ଡେ 11 ଆସୁଛି EVS 402 activity 7। Day 12ର ଆସୁଛି EVS 402 activity 7। ତାପରେ ଡେ ହେଉଛି 13ରେ ନାହିଁ। ଡେ 14ରେ ଆସୁଛି EVS 501 activity 8। Day 15ରେ ଆସୁଛି EVS 501 activity 9। Day 16ରେ ନାହିଁ। ଡେ 17 EVS 501 activity 10। Day 18ରେ EVS 501 activity 10। Day 19ରେ ନାହିଁ। ଡେ 20ରେ ଆସୁଛି EVS 513 activity 1। Day 21ରେ ଆସୁଛି EVS 513 activity 2। Day 22ରେ ନାହିଁ। ଡେ 23ରେ EVS 513 activity 3। Day 24ରେ EVS 513 activity 4। ଠିକ୍ ସାର୍, ଡେ 25 26 ରହିଲା ଆସେସମେଣ୍ଟ। ଡେ 27 ନାହିଁ। ଡେ 28ରେ EVS 513 activity 5। Day 29ରେ EVS 409 activity 1। Day 30ରେ ନାହିଁ। ତ 30 ପର୍ଯ୍ୟନ୍ତ ଚାଲିଗଲା ଆପଣଙ୍କର ବିଜ୍ଞାନ। ତାପରେ ଆସନ୍ତୁ ଇଂଲିଶ ଦେଖିଦେବା ଆମେ। ଇଂଲିଶଟା ଆପଣମାନେ ଦେଖନ୍ତୁ। ଡେ ବର୍ତ୍ତମାନ ଇଂଲିଶ ଆସିଲା ଡେ 1 ଇଂଲିଶ 404 ଆକ୍ଟିଭିଟି 1। ଡେ 2ରେ ନାହିଁ। ଡେ 3ରେ ଆସିଲା ଇଂଲିଶ 404 ଆକ୍ଟିଭିଟି 2। ଡେ 4ରେ ଆସିଲା ଇଂଲିଶ 408 ଆକ୍ଟିଭିଟି 3। ଡେ 5ରେ ନାହିଁ। ଡେ 6ରେ ଆପଣଙ୍କର ଆସିଲା ଇଂଲିଶ 408 ଆକ୍ଟିଭିଟି 4। ଡେ 7ରେ ଆସିଲା ଇଂଲିଶ 409 ଆକ୍ଟିଭିଟି 5। ତାପରେ ଡେ 8ରେ ନାହିଁ। ଡେ 9ରେ ଆସିଲା ଇଂଲିଶ 409 ଆକ୍ଟିଭିଟି 1 2। ଡେ 10ରେ ଆସିଲା ଇଂଲିଶ 406 ଆକ୍ଟିଭିଟି 1। ଡେ 11ରେ ନାହିଁ କିଛି। ଡେ 12ରେ ଇଂଲିଶ 406 ଆକ୍ଟିଭିଟି 2। ଡେ 13ରେ ଇଂଲିଶ 411 ଆକ୍ଟିଭିଟି 3 4। ଡେ 14ରେ ନାହିଁ। ଡେ 15 ଆସିଲା ଇଂଲିଶ 411 ଆକ୍ଟିଭିଟି 5 6। ଡେ 16ରେ ଆସିଲା ଇଂଲିଶ 411 ଆକ୍ଟିଭିଟି 7 8। ଡେ 17ରେ କିଛି ନାହିଁ। ଡେ 18ରେ ଆସିଲା ଇଂଲିଶ 413 ଆକ୍ଟିଭିଟି 1 2। ତାପରେ ଡେ 19ରେ ଆସିଲା ଇଂଲିଶ 413 ଆକ୍ଟିଭିଟି 3। ଡେ 20ରେ ନାହିଁ। ଡେ 21ରେ ଆସିଲା ଆପଣମାନଙ୍କର, ଡେ 21ରେ ଆସିଲା ଆପଣମାନଙ୍କର ହେଉଛି ଇଂଲିଶ 418 ଆକ୍ଟିଭିଟି 4 5। ଡେ 22ରେ ଆସିଲା ଇଂଲିଶ 410 ଆକ୍ଟିଭିଟି 1। ଡେ 23 ଆପଣମାନଙ୍କର ନାହିଁ। ଡେ 24ରେ ଆସିଲା ଇଂଲିଶ 414 ଆକ୍ଟିଭିଟି 1 2। ଡେ 25 26 ଆସେସମେଣ୍ଟ। ଡେ 27ରେ ଆସିଲା ଇଂଲିଶ 420 ଆକ୍ଟିଭିଟି 1 2। ଡେ 28ର ନାହିଁ। ଡେ 29ରେ ଆସିଲା ଇଂଲିଶ 504 ଆକ୍ଟିଭିଟି 1। ଡେ 30ର ଆସିଲା ଇଂଲିଶ 504 ଆକ୍ଟିଭିଟି 2। ତେଣୁ ସାଧାରଣତଃ ଚାଲିଗଲା ଆମର, ସରିଗଲା ବର୍ତ୍ତମାନ 30 ପର୍ଯ୍ୟନ୍ତ। ତାପରେ ଆମେ ଦେଖିବା ଆକ୍ଟିଭିଟି ବର୍ତ୍ତମାନ 31ରୁ ଦେଖିବା। ତ ଠିକ୍ ଅଛି, ବର୍ତ୍ତମାନ 31 ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା 31ରେ ସରକାର ଆସିଛି ଯେ serial number, date, day, math, science ଏବଂ ଇଂଲିଶରେ। ଡେ 31ରେ ଯଦି ଆମେ ପ୍ରଥମେ ମ୍ୟାଥର ଆମେ କରିବା, ଗଣିତରେ, ତ ଡେ 31ରେ ମ୍ୟାଥମେଟିକ୍ସ 405 ଆକ୍ଟିଭିଟି 2 3। ଡେ 32 ନାହିଁ। ଡେ 33ରେ ମ୍ୟାଥମେଟିକ୍ସ 405 ଆକ୍ଟିଭିଟି 4। ଡେ 34ରେ ମ୍ୟାଥମେଟିକ୍ସ 516 ଆକ୍ଟିଭିଟି 1। ଡେ 35 ନାହିଁ। ଡେ 36ରେ ମ୍ୟାଥମେଟିକ୍ସ 516 ଆକ୍ଟିଭିଟି 2। ଡେ 37ରେ ମ୍ୟାଥମେଟିକ୍ସ 516 ଆକ୍ଟିଭିଟି 2। ଡେ 38ରେ ନାହିଁ। ଡେ 39ରେ ମ୍ୟାଥମେଟିକ୍ସ 508 ଆକ୍ଟିଭିଟି 1 2। ଡେ 40ରେ ମ୍ୟାଥମେଟିକ୍ସ 508 ଆକ୍ଟିଭିଟି 3 4। ଡେ 41 ନାହିଁ। ଡେ 42ରେ ମ୍ୟାଥମେଟିକ୍ସ 508 ଆକ୍ଟିଭିଟି 5। ଡେ 43ରେ ମ୍ୟାଥମେଟିକ୍ସ 508 ଆକ୍ଟିଭିଟି 6। ଡେ 44ରେ ମ୍ୟାଥମେଟିକ୍ସ ନାହିଁ। ଡେ 45ରେ ମ୍ୟାଥମେଟିକ୍ସ 401 ଆକ୍ଟିଭିଟି 1 2। ଡେ 46ରେ ମ୍ୟାଥମେଟିକ୍ସ 401 ଆକ୍ଟିଭିଟି 3 4 5। ଡେ 47 ନାହିଁ। ଡେ 48ରେ ମ୍ୟାଥମେଟିକ୍ସ 510 ଆକ୍ଟିଭିଟି 1 2 3। ଡେ 49ର ମ୍ୟାଥମେଟିକ୍ସ 510 ଆକ୍ଟିଭିଟି 4 5 6। ଡେ 50ର ନାହିଁ। ଡେ 51ରେ ମ୍ୟାଥମେଟିକ୍ସ 509 ଆକ୍ଟିଭିଟି 1 2 3। ଡେ 52ରେ ମ୍ୟାଥମେଟିକ୍ସ 509 ଆକ୍ଟିଭିଟି 4 5। ଦେଖନ୍ତୁ, ଡେ 52 ହେଇଯାଉଛି, ଯେହେତୁ ମଝିରେ 25 26 ଅଛି, ତେଣୁ 50 ଦିନରୁ ସେଇଟା 2 ଦିନ ମାଇନସ୍ ହେଇକି ଏଇଟା 52 ହେଇଯାଉଛି। ଠିକ୍ ଅଛି, ତାହେଲେ ମ୍ୟାଥମେଟିକ୍ସ ପୁରା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଚାଲନ୍ତୁ ପୁଣି ଡେ 31କୁ ଯିବା। କ'ଣ ପାଇଁ ନା ସାଇନ୍ସ ପାଇଁ, ବିଜ୍ଞାନରେ ଦେଖନ୍ତୁ। ବର୍ତ୍ତମାନ ଡେ 31ରେ EVS ଅଛି 409 ଆକ୍ଟିଭିଟି 2। ଡେ 32ରେ EVS 409 activity 3। Day 33 ନାହିଁ। ଡେ 34ରେ ଅଛି EVS 409 activity 4। Day 35ରେ ଅଛି EVS 508 activity 5। Day 6ରେ ନା, ଡେ 36ରେ ନାହିଁ। ଡେ 37ରେ ଅଛି EVS 508 activity 6। Day 38ରେ ଅଛି EVS 508 activity 7। Day 39ରେ ନାହିଁ। ଡେ 40ରେ ଅଛି EVS 508 activity 8। Day 41ରେ ଅଛି EVS 508 activity 8। Day 42ର ନାହିଁ। ଡେ 43ରେ ହେଉଛି EVS 503 activity 1। Day 44ରେ ହେଉଛି EVS 503 activity 1। Day 45ର ନାହିଁ। ଡେ 46ରେ ହେଉଛି EVS 503 activity 2। Day 47ରେ ହେଉଛି EVS 503 activity 2। Day 48ର ନାହିଁ। ଡେ 49ର ହେଉଛି EVS 503 activity 3। Day 50ର ହେଉଛି EVS 503 activity 3। Day 51ରେ ନାହିଁ। ଡେ 52ରେ ହେଉଛି EVS 503 activity 4। ତାହେଲେ ଦେଖନ୍ତୁ, ବର୍ତ୍ତମାନ ମ୍ୟାଥମେଟିକ୍ସ ରହିଗଲା 34, EVS ରହିଲା 33ଟା ପିରିୟଡ଼। ତାପରେ ଚାଲନ୍ତୁ ବର୍ତ୍ତମାନ ପୁଣି 31କୁ ଯିବା ଇଂଲିଶ ପାଇଁ। ଇଂଲିଶରେ କ'ଣ ଅଛି ଦେଖନ୍ତୁ ନା, ଇଂଲିଶରେ ଡେ 31 ଦିନ କିଛି ନାହିଁ। ଡେ 32 ଦିନ ଇଂଲିଶ 501 ଆକ୍ଟିଭିଟି 1।
ଡେ 33 ଦିନ ଇଂଲିଶ 506 ଆକ୍ଟିଭିଟି 2। ଡେ 34ରେ ନାହିଁ। ଡେ 35ରେ ହେଲା ଇଂଲିଶ 506 ଆକ୍ଟିଭିଟି 3। ଡେ 36ରେ ହେଲା ଇଂଲିଶ 502 ଆକ୍ଟିଭିଟି 1, 2, 3। ଡେ 37ରେ ନାହିଁ। ଡେ 38ରେ ହେଲା ଇଂଲିଶ 502 ଆକ୍ଟିଭିଟି 4, 5। ଡେ 39ରେ ଇଂଲିଶ 517 ଆକ୍ଟିଭିଟି 6। ଡେ 40ରେ ନାହିଁ। ଡେ 41ରେ ଆସିଲା ଇଂଲିଶ 517 ଆକ୍ଟିଭିଟି 7। ଡେ 42ରେ ଆସିଲା ଇଂଲିଶ 507 ଆକ୍ଟିଭିଟି 1, 2। ଡେ 43 ନାହିଁ। ଡେ 44ରେ ଆସିଲା ଇଂଲିଶ 507 ଆକ୍ଟିଭିଟି 3, 4। ଡେ 45ରେ ଆସିଲା ଇଂଲିଶ 503 ଆକ୍ଟିଭିଟି 1, 2। ଡେ 46 ନାହିଁ। ଡେ 47ରେ ଆସିଲା ଇଂଲିଶ 510, 515 ଆକ୍ଟିଭିଟି 3, 4, 5। ତାପରେ ଡେ 48ରେ ଆସିଲା ଇଂଲିଶ 513, 520 ଆକ୍ଟିଭିଟି 1, 2। ଡେ 49 ନାହିଁ। ଡେ 50ରେ ଇଂଲିଶ 520 ଆକ୍ଟିଭିଟି 3, 4। ଡେ 51 ଆସିଲା ଇଂଲିଶ 520 ଆକ୍ଟିଭିଟି 5, 6। ତ ଟୋଟାଲ୍ ଯଦି ଆପଣ ଦେଖିବେ, 50 ଦିନ ହେଲା, 52 ଦିନ, 2 ଦିନ ଆସେସମେଣ୍ଟ, 50 ଦିନ ହେଲା। ଟୋଟାଲ୍ ଗଣିତ ପିରିୟଡ଼ ଆପଣଙ୍କର ରହୁଛି 34ଟା ହେଲା, ମିଶାଇ ଦେବେ। ଇଭିଏସ୍ ପିରିୟଡ଼, ବିଜ୍ଞାନ ପିରିୟଡ଼ 33ଟା ହେଲା, ଇଂଲିଶ ପିରିୟଡ଼ 33ଟା ହେଲା। ଟୋଟାଲ୍ ପିରିୟଡ଼ ଯଦି କ୍ଲାସ୍ 6ରେ ଆପଣ ଦେଖିବେ, ଆମର ବିଷୟରେ ପଢ଼ାଯିବ ଗଣିତରେ, ବିଜ୍ଞାନରେ, ଇଂଲିଶରେ, ଟୋଟାଲ୍ 100 ହେଲା। ପିରିୟଡ଼ ପାର୍ ଡେ ହେବ 100 ହରଣ 50 ଦିନ, ତାହେଲେ 2 ପିରିୟଡ଼ ପାର୍ ଡେ ରହିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଶା କରୁଛି ଏଇଟା ଆପଣମାନଙ୍କୁ ନିହାତି କାମରେ ଲାଗିବ। ତ ଆପଣମାନେ ନିଶ୍ଚିତ ରୂପରେ କୋର୍ଟ ରେଜିଷ୍ଟର ବନାନ୍ତୁ ଏବଂ ତାପରେ ଆପଣଙ୍କୁ ପଢ଼ାଇବାକୁ ବା ରୁଟିନ୍ କରିବାକୁ ସମ୍ପୂର୍ଣ୍ଣ ରୂପେ ସୁବିଧା ହେବ। ତ ଆଶା କରୁଛି ଭିଡ଼ିଓଟିକୁ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।